ଗଜପତି ଜିଲ୍ଲା ମୋହନାରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ନିଜ ବକ୍ତବ୍ୟରେ ଉପସ୍ଥିତ କର୍ମୀଙ୍କୁ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା, ପ୍ରତି ପଞ୍ଚାୟତକୁ ଯାଇ ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିବା, ସମସ୍ୟାର ସମାଧାନ ତୁରନ୍ତ କରିବା, ସାଧାରଣ ଲୋକଙ୍କୁ ଦଳର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଚିନ୍ତାଧାରା ସମ୍ପର୍କରେ ଅବଗତ କରାଇବା, ଯେଉଁମାନେ ରେସନ କାର୍ଡ, ବିଜୁ ପକ୍କାଘର ଯୋଜନା ଓ ସୁଲଭ ଶୌଚାଳୟ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ତୁରନ୍ତ ସାହାଯ୍ୟର ହାତ ବଢ଼ାଇବା ଆଦି ସମ୍ପର୍କରେ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ସାଂସଦ ହିଲଟ୍ରିପ୍ କଲେଜ ସମ୍ମୁଖରେ ରହିଥିବା ତିନିକୋଣିଆ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ସ୍ଥାନରେ ନଡ଼ିଆ ଭାଙ୍ଗି ଶୁଭ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାହୁ ଯୋଗ ଦେଇଥିବା ବେଳେ ଜିଲ୍ଲା ଯୁବ ବିଜେଡି ସଭାପତି ଏସ୍ ଲିଙ୍ଗରାଜ, ସଂଯୋଜିକା ଇନ୍ଦିରା ପଟ୍ଟନାୟକ, ଉପସଭାପତି ଅନୁଜାମୀ ଗମାଙ୍ଗ, ଯୁବ ଉପସଭାପତି ଫିରୋଜ ପଟ୍ଟନାୟକ, ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ଯୁବ ବିଜେଡି ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବେହେରା, ମୋହନା ବ୍ଲକ ଛାତ୍ର ସଭାପତି ଶୁଭଙ୍କର ଦତ୍ତ ପ୍ରମୁଖ ଯୋଗ ଦେଇଥିଲେ। ସାଂସଦ କୁଜି ନେତାଙ୍କ ପ୍ରଲୋଭନରେ ପଡ଼ି ଦୁର୍ନୀତି, କଳାକାରନାମା ଓ ଠକେଇକୁ ପ୍ରଶ୍ରୟ ନ ଦେବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।